ଦେଖନ୍ତୁ, ପ୍ରଶ୍ନ ଅଛି, instead of multiplying a number by 2, Rahul divided it by 2 and got the answer as 2. What should be the actual answer? କୌଣସି ସଂଖ୍ୟାକୁ ଦୁଇରେ ଗୁଣ କରିବା ପରିବର୍ତ୍ତେ ରାହୁଲ ସେହି ସଂଖ୍ୟାକୁ ଦୁଇରେ ଭାଗ କଲା ଏବଂ ଉତ୍ତର 2 ପାଇଲା, ତେବେ ପ୍ରକୃତ ଉତ୍ତର କେତେ? ଆମେ ନମ୍ବରଟି ଜାଣିନାହାନ୍ତି। Let the number be x. Let the number be x. ନମ୍ବରଟି ଧରି ନିଅନ୍ତୁ x। ତାହେଲେ ଆକ୍ଚୁଆଲ ଆନ୍ସର କେତେ? ଆକ୍ଚୁଆଲ ଆନ୍ସର ହଉଛି, ତାକୁ ଗୁଣ କରିବାକୁ, ଗୁଣିବାକୁ କୁହାଯାଇଥିଲା। X ଦେହରେ କାହାକୁ ଗୁଣିବାକୁ କୁହାଯାଇଥିଲା? 2 କୁ ଗୁଣିବାକୁ କୁହାଯାଇଥିଲା। କିନ୍ତୁ ଗୁଣିବା ପରିବର୍ତ୍ତେ ସେ କଣ କରିଛି? ସିଏ ହରି ଦେଇଛି। ତାମାନେ x divided by 2 କରିଦେଇଛି। ଯେତେବେଳେ x କୁ 2ରେ ଭାଗ କରିଛି, ଭାଗଫଳ କେତେ ପାଇଛି? ଭାଗଫଳ 2 ପାଇଛି। ତାହେଲେ x ର ଭ୍ୟାଲୁ ଏଇଠି ଆମେ ନିହାତି ପାଇଯିବା। X equal କଣ ହେଇଯିବ? 2 ଡିଭାଇଡ ଅଛି, ରାଇଟ ଗଲେ ମଲ୍ଟିପ୍ଲାଏ ହେଇଯିବ। 2 ଦୁଗୁଣେ କେତେ ହେଇଗଲା? 4 ହେଇଗଲା। X ର ଭ୍ୟାଲୁ ଆମେ ପାଇଗଲେ। ଆମକୁ କହିଛି, what should be the actual answer? Therefore actual answer equal କେତେ ଲେଖିବା? X into 2। X ଜାଗାରେ ଆମେ ଭ୍ୟାଲୁ ପାଇଛନ୍ତି 4। 4 into 2 equal ହେଲା 8। ବୁଝିଗଲେ? ବୁଝିଗଲେ? That means B is the correct answer. ଟ୍ରିକଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।